କାର୍ଯ୍ୟରତ ସମୟରେ ବିଦ୍ୟୁତ ଆଘାତରେ ନେସ୍କୋ ବିଦ୍ୟୁତ କର୍ମଚାରୀଙ୍କ ମୃତ୍ୟୁ। ଭଦ୍ରକ ନେସ୍କୋ କାର୍ଯ୍ୟାଳୟ ଅଧୀନରେ ଘଟିଛି ଏଭଳି ଦୁଃଖଦ ଘଟଣା। ମୃତ ନେସ୍କୋ କର୍ମଚାରୀ ଜଣକ ହେଲେ ଧାମନଗର କର୍ଦ୍ଦା ଗ୍ରାମର ଜ୍ଞାନଜିତ ଦାସ। ସୂଚନା ଅନୁସାରେ, ଗତକାଲି ରାତି ପାଖାପାଖି 12ଟା ସମୟରେ ଡ୍ୟୁଟିରେ ଥିବା ସ୍ଥାୟୀ କର୍ମଚାରୀ ଜ୍ଞାନଜିତ ଦାସ ସହରର ଟାଉନ୍ ହଲ୍ ପରିସରରେ ଥିବା ଫିଡରରେ ବିଦ୍ୟୁତ ଫଲ୍ଟ କାମ କରୁଥିଲେ। ତେବେ କାମ କରୁଥିବା ସମୟରେ ହଠାତ୍ ଜ୍ଞାନଜିତ ତଳେ ପଡ଼ିଯାଇଥିଲେ। ପରେ ତାଙ୍କୁ ଗୁରୁତର ଅବସ୍ଥାରେ ଭଦ୍ରକ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲେ ମଧ୍ୟ ସେଠାରେ ଡାକ୍ତର ତାଙ୍କୁ ମୃତ୍ୟୁ ଘୋଷଣା କରିଥିଲେ। ଆଜି ସକାଳେ ଶବ ବ୍ୟବଚ୍ଛେଦ ପରେ ବାଇପାସ୍ ସ୍ଥିତ ନେସ୍କୋ କାର୍ଯ୍ୟାଳୟ ସମ୍ମୁଖରେ ଜ୍ଞାନଜିତଙ୍କ ମୃତଦେହ ରଖି ପରିବାର ଲୋକେ ଧାରଣା ଦେଇଛନ୍ତି। ନେସ୍କୋ କାର୍ଯ୍ୟାଳୟର ଖାମଖିଆଲି ନୀତି ଯୋଗୁଁ ଜ୍ଞାନଜିତଙ୍କ ବିଦ୍ୟୁତ ଆଘାତରେ ମୃତ୍ୟୁ ହୋଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ତେବେ ତୁରନ୍ତ କ୍ଷତିପୂରଣ ସହ ପରିବାରର ଜଣକୁ ସ୍ଥାୟୀ ଚାକିରି ସହ ଅବହେଳା ପାଇଁ ଦାୟିତ୍ୱରେ ଥିବା ନେସ୍କୋ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ପରିବାର ଲୋକେ। ଘଟଣାସ୍ଥଳରେ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ପ୍ରତିକ୍ରିୟା ନେବାରୁ ସେ କହିଛନ୍ତି, ଡ୍ୟୁଟିରେ ଥିବା କର୍ମଚାରୀଙ୍କ ମୃତ୍ୟୁ ନେଇ ଯାହା ବି ବିଭାଗୀୟ ଗାଇଡଲାଇନ୍ ରହିଛି, ତାହା ତୁରନ୍ତ ପୂରଣ କରାଯିବା ସହ ଏହି ଘଟଣାର ବିଭାଗୀୟ ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସୂଚନା ଦେଇଛନ୍ତି।
ଅଧିକ ଜାଣିବା ପାଇଁ ଆମ ଗୁଗଲି ନ୍ୟୁଜ୍ ଚ୍ୟାନେଲକୁ ଲାଇକ୍ କରନ୍ତୁ ଓ ଅଧିକ ମାତ୍ରାରେ ଭିଡ଼ିଓ ଗୁଡ଼ିକୁ ସେୟାର କରନ୍ତୁ।